ମେସେଜିଂ ଆପ୍ ହ୍ୱାଟ୍ସଆପ୍ ତାର ନୂଆ ଆପ୍ଲିକେସନ୍ ଲଞ୍ଚ କରିଛି। ଏହି ନୂଆ ଆପ୍ଲିକେସନ୍ କମ୍ପ୍ୟୁଟର ଏବଂ ଲାପଟପ୍ ପାଇଁ ନିହାତି ଜରୁରୀ। ବର୍ତ୍ତମାନ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ କେବଳ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ପ୍ଲାଟଫର୍ମରେ ଉପଲବ୍ଧ ଥିଲା। ଅବଶ୍ୟ କମ୍ପ୍ୟୁଟରରେ ହ୍ୱାଟ୍ସଆପ୍ର ୱେବ୍ ଭର୍ସନକୁ ସେପାରେଟ୍ ୱିଣ୍ଡୋରେ ଖୋଲାଯାଇ ପାରୁଥିଲା। ମାତ୍ର ନୂତନ ବ୍ୟବସ୍ଥା ଅନୁସାରେ ୱିଣ୍ଡୋ ପିସି ଏବଂ ମ୍ୟାକ୍ ପାଇଁ ସ୍ୱତନ୍ତ୍ର ଆପ୍ଲିକେସନ୍ ଉପଲବ୍ଧ ହେବ। ଏହାଦ୍ୱାରା କମ୍ପ୍ୟୁଟର ଏବଂ ଲାପଟପରେ ହ୍ୱାଟ୍ସଆପ୍ର ବ୍ୟବହାର ଅତି ସହଜ ହୋଇପାରିବ। ଆପଣ ଦେଖୁଛନ୍ତି ନ୍ୟୁଜ୍ ଟପେଜ୍। ଏଭଳି ନୂଆ ନୂଆ ଖବର ପାଇଁ ଆମ ସହିତ ରହନ୍ତୁ। ଏଥିପାଇଁ ନ୍ୟୁଜ୍ ଟପେଜକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଆମେ ଜାଣିବା କିଭଳି ଭାବେ ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଆମେ ଡାଉନଲୋଡ୍ କରିବା ସହିତ ଏହାକୁ ବ୍ୟବହାର କରିବା। ଏଥିପାଇଁ ପ୍ରଥମେ ହ୍ୱାଟ୍ସଆପ୍ ୱେବ୍ ପେଜ୍କୁ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ। ତାପରେ ହ୍ୱାଟ୍ସଆପ୍ ୱେବ୍ ଏବଂ ଡେସ୍କଟପ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ ପରେ ଯେଉଁ ଇଣ୍ଟରଫେସ୍ ଆସିବ, ସେଥିରୁ ଡାଉନଲୋଡ୍ ଫର୍ ୱିଣ୍ଡୋ 64 ବିଟ୍କୁ କ୍ଲିକ୍ କରନ୍ତୁ। ଏହାପରେ ହ୍ୱାଟ୍ସଆପ୍ର 164 ଏମ୍ବିର ଏକ ସେଟଅପ୍ ଫାଇଲ୍ ଡାଉନଲୋଡ୍ ହୋଇଯିବ। ଡାଉନଲୋଡ୍ ହୋଇଥିବା ସେଟଅପ୍ ଫାଇଲ୍କୁ ଇନଷ୍ଟଲ୍ କଲେ ହ୍ୱାଟ୍ସଆପ୍ର ୱେବ୍ ବ୍ୟବହାର ଉପଯୋଗୀ ଆପ୍ଲିକେସନ୍ ଭାବେ କମ୍ପ୍ୟୁଟରକୁ ଆସିଯିବ। ହ୍ୱାଟ୍ସଆପ୍ ୱେବ୍ର କେତେକ ଉପଯୋଗ ରହିଛି, ଯେଭଳିକି ଏହା ଲାପଟପ୍ ଏବଂ ପିସିରେ ଖୁବ୍ ସହଜରେ ବ୍ୟବହାର କରାଯାଇପାରିବ। ପୂର୍ବରୁ ହ୍ୱାଟ୍ସଆପ୍କୁ ସେପାରେଟ୍ ୱିଣ୍ଡୋରେ ଖୋଲାଯାଇ ପାରୁଥିବା ବେଳେ ଆପ୍ଲିକେସନ୍ ହୋଇଯିବା ପରେ ଏହାକୁ ଟାସ୍କ ବାର୍ରେ ମଧ୍ୟ ପିନ୍ କରାଯାଇପାରିବ। ଏହାଦ୍ୱାରା ଖୁବ୍ ସହଜରେ ଲଗ୍ଇନ୍ ଏବଂ ଲଗ୍ଆଉଟ୍ ଆଦି ହୋଇପାରିବ। ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ମଧ୍ୟ କମ୍ପ୍ୟୁଟର ଏବଂ ଲାପଟପରେ ଦେଖାଯାଇପାରିବ। ଆପଣଙ୍କୁ କହି ରଖୁଛୁ ଯେ ଲାପଟପ୍ ଏବଂ କମ୍ପ୍ୟୁଟର ପାଇଁ ଏକ ସେପାରେଟ୍ ଆପ୍ଲିକେସନ୍ ପାଇଁ ୟୁଜର ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ। ଆପଣ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ନ୍ୟୁଜ୍ ଟପେଜକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।